ହ୍ୟାଲୋ ଏଭ୍ରିୱାନ୍, ବସୁମତୀ ମହନ୍ତ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବା ପାଇଁ ଯାଉଛି ସିମେଇ କ୍ଷୀରି। ତା ପାଇଁ ନେଇଛି ସିମେଇ, ଭଜା ସିମେଇ 100 ଗ୍ରାମ ନେଇଛି, ଅମୁଲ ନେଇଛି 100 ଗ୍ରାମ, ଚିନି ବି ନେଇଛି 100 ଗ୍ରାମ, ଘିଅ ନେଇଛି, ବାଦାମ ନେଇଛି, କାଜୁ ନେଇଛି ଆବଶ୍ୟକତା ଅନୁସାରେ, ପିସ୍ତା ବାଦାମ ନେଇଛି, ଅଳ୍ପ ଲୁଣ ନେବି ବି ସ୍ୱାଦ ଅନୁସାରେ ଦେବି। ଏବେ ଗ୍ୟାସ୍ ଅନ୍ କରିବି, କଢ଼େଇ ବସୁଛି। କଢ଼େଇ ଗରମ ହେଲେ ଘିଅ ଦେବି। କଢ଼ା ଗରମ ହେଇଗଲାଣି, ବର୍ତ୍ତମାନ ଘିଅ ଦେବି। ଆବଶ୍ୟକତା ଅନୁସାରେ ଦଉଛି ମୁଁ। କାଜୁ ଭାଜି ନେବି। ବାଦାମ, ପିସ୍ତା ବାଦାମ ଏମିତି ରଖୁଛି, ତାକୁ କାଟିବି ମୁଁ ଛୋଟ ଛୋଟ କରି। ବାଦାମ ଭଜା ହେଇଗଲାଣି, ବର୍ତ୍ତମାନ ବାହାର କରିନେବି। ପାଣି ଦଉଛି ମୁଁ। ଆବଶ୍ୟକତା ଅନୁସାରେ ପାଣି ଦଉଛି। ମୋର ଭଜା ସିମେଇ ଅଛି, ତ ସିମେଇ ଭଜା ନ ହେଇଥିଲେ ମୁଁ ତାକୁ ବର୍ତ୍ତମାନ ଭାଜିଥାନ୍ତି। ତ ଆପଣମାନେ ଯେମିତି କଞ୍ଚା ସିମେଇ ଯଦି ଆଣିଥିବେ, ତାହେଲେ ଭାଜି ନେବେ ଭଲ କି ଘିଅରେ। ଏବେ ପାଣି ଗରମ ହେଇଗଲାଣି, ମୁଁ ଗରମ ପାଣି ଟିକେ ବାହାର କରିନେବି ଅମୁଲ ଗୋଳେଇବା ପାଇଁ। ଅମୁଲ ଭଲ କି ଗୋଳେଇ ନେବି।
ଦେଖନ୍ତୁ, କେତେ ସୁନ୍ଦର ଗୋଳେଇ ହେଇଗଲା। ଆପଣ ଅମୁଲ ଜାଗାରେ କ୍ଷୀର ବି ନେଇପାରିବେ। ଏବେ ପାଣି ଭଲକି ଫୁଟିଗଲାଣି, ତ ବର୍ତ୍ତମାନ ସେମେଇକୁ ମୁଁ ପକେଇବି। କାଟି ନେଉଛି। ବହୁତ ଶୀଘ୍ର ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସରୁ ସିମେଇ ଅଛି। ଏବେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଭଜା କାଜୁ ଆଉ ବାଦାମ ଦେଉଛି। ଏବେ ମୁଁ ଅମୁଲ ପାଣି ଦେଉଛି। ଭଲକି ଗୋଳେଇ ନେଉଛି। ଆପଣମାନେ ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ସିମେଇ ଭଲକି ଫୁଟୁ ଫୁଟୁ ମୁଁ ବର୍ତ୍ତମାନ ପିସ୍ତା ବାଦାମ ଛୋଟ ଛୋଟ କରି କାଟି ନେବି। ଦେଖନ୍ତୁ, ଏମିତି ସରୁ ସରୁ କରି କାଟିଛି। ଏମିତି ସବୁ କାଟି ନେବି। ଏବେ ସିମେଇ ହେଇସାରିଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି। ଟିକେ ପାଣି ରଖିଛି, କାହିଁକି ନା କିଛି ସମୟ ପରେ ପାଣି ଶୁଖିଯିବ। ଏବେ ଦେଖନ୍ତୁ, ପାଣି ସବୁ ଶୁଖି ହେଇସାରିଛି। ବର୍ତ୍ତମାନ ମୁଁ ବାଉଲକୁ ବାହାର କରିଦେବି ଏବଂ ସଜେଇ ନେବି। ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ସଜେଇ ନେଇଛି। କାଟି ରଖିଥିବା ପିସ୍ତା ବାଦାମ ବି ଦଉଛି।
ଅଲଗା ଶୁଖିଲା ଫ୍ରୁଟ୍ ବି ଦେଇପାରିବେ।